ଜେଇ ସିଭିଲ ପରୀକ୍ଷାରେ ହୋଇଥିବା ବିଭ୍ରାଟ ନେଇ ଏକାଠି ହୋଇଛନ୍ତି ଆଶାୟୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି ପରୀକ୍ଷାର୍ଥୀ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ନିନ୍ଦା କରିବା ସହିତ ବିକ୍ଷୋଭ ଜାରି ରହିଛି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରାଯାଇଛି। କୌଣସି ସମାଧାନ ନହେଲେ ଆଗକୁ ବିକ୍ଷୋଭ ଜାରି ରଖିବା ପାଇଁ କହିଛନ୍ତି ପରୀକ୍ଷାର୍ଥୀମାନେ। ସେପଟେ ଆନ୍ଦୋଳନ କରୁଥିବା ପରୀକ୍ଷାର୍ଥୀଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ। ଜେଇ ସିଭିଲ ପରୀକ୍ଷାରେ ହୋଇଥିବା ବିଭ୍ରାଟ ନେଇ ଏକାଠି ହୋଇଛନ୍ତି ଆଶାୟୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି ପରୀକ୍ଷାର୍ଥୀ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ନିନ୍ଦା କରିବା ସହିତ ବିକ୍ଷୋଭ ଜାରି ରହିଛି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରାଯାଇଛି। କୌଣସି ସମାଧାନ ନହେଲେ ଆଗକୁ ବିକ୍ଷୋଭ ଜାରି ରଖିବା ପାଇଁ କହିଛନ୍ତି ପରୀକ୍ଷାର୍ଥୀମାନେ। ସେପଟେ ଆନ୍ଦୋଳନ କରୁଥିବା ପରୀକ୍ଷାର୍ଥୀଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ଓଏସ୍ଏସ୍ସି ଅଧ୍ୟକ୍ଷ।